ପୁରାଣର ଲକ୍ଷଣ ବୈଶିଷ୍ଟ୍ୟ। ବେଦର ବିକଳ୍ପ ସୃଷ୍ଟି ଭାବେ ପୁରାଣ ସର୍ବବାଦୀ ସମ୍ମତ। ବେଦ ଅଧ୍ୟୟନ ପାଇଁ ଅକ୍ଷମ ନିମ୍ନବର୍ଗ ତଥା ନାରୀମାନଙ୍କର ଅବଗତି ନିମନ୍ତେ ତଥା ମନୋରଞ୍ଜନ ଅଭିପ୍ରାୟାର୍ଥେ ପୁରାଣର ପ୍ରଚଳନ ଘଟିଛି। ଏପରି ବିଚାରକୁ ଅନେକ ଆଲୋଚକ ନକାରାତ୍ମକ ଦୃଷ୍ଟିରେ ଦେଖୁଥିଲେ ହେଁ ଏହି ପୁରାଣ ଯେ ସାଧାରଣ ଜନତାଙ୍କ ପାଇଁ ଜ୍ଞାନ ଆହରଣ, ଭକ୍ତି ମାର୍ଗ ଅନ୍ୱେଷଣ, ଇତିହାସ, ଦର୍ଶନ ଆଦିର ପରିଚୟ ପାଇଁ ଉଦ୍ଦିଷ୍ଟ ତଥା ପୁରାତତ୍ତ୍ୱ ସମ୍ପର୍କରେ ଅବଗତ ହେବାର ଏକ ଶ୍ରେଷ୍ଠ ପରିଚୟ, ଏହା ଅସ୍ୱୀକାର କରିହୁଏ ନାହିଁ। ପୁରାଣ ସାଧାରଣ ଜନତା ପାଇଁ ଦେବତୁଲ୍ୟ। ଏଥିପାଇଁ ପୁରାଣକୁ ପଞ୍ଚମ ବେଦ ରୂପେ ଗ୍ରହଣ କରାଯାଏ। ପୁରାଣ ଗୁଡ଼ିକ ବେଦର ପରିପୂରକ ମାତ୍ର, ଏହା ଠିକ ବେଦ ନୁହେଁ। ଏହାର ସ୍ୱତନ୍ତ୍ର ଲକ୍ଷଣ ବିଦ୍ୟମାନ। ପୁରାଣର ଲକ୍ଷଣ ସମ୍ପର୍କରେ ବର୍ଣ୍ଣନା ଅଛି ଯେ ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମତାନୁରାଣୀ ଚ ବଂଶାନୁଚରିତ ଚୈବ ପୁରାଣଂ ପଞ୍ଚଲକ୍ଷଣ। ଅର୍ଥାତ୍ ପୁରାଣରେ ମୁଖ୍ୟତଃ ପାଞ୍ଚ ଗୋଟି ବିଷୟ ବର୍ଣ୍ଣନାରେ ପ୍ରାଧାନ୍ୟ ପାଇଥାଏ। ତାହା ହେଲା ସର୍ଗ, ସୃଷ୍ଟି ପ୍ରକ୍ରିୟା, ଦୁଇରେ ପ୍ରତିସର୍ଗ, ସୃଷ୍ଟିର ବିଲୟ ପ୍ରକ୍ରିୟା, ତିନିରେ ବଂଶ, ବିଭିନ୍ନ ବଂଶାବଳୀ, ଚାରିରେ ମନ୍ୱନ୍ତରାଣୀ, କେଉଁ କେଉଁ ସମୟରେ କେଉଁ କେଉଁ ମନୁ ଥିଲେ ତାହାର ବିବରଣୀ, ପାଞ୍ଚରେ ବଂଶାନୁଚରିତ, ବିଭିନ୍ନ ବଂଶର କାର୍ଯ୍ୟକଳାପ। ଉପରୋକ୍ତ ପାଞ୍ଚଟି ଲକ୍ଷଣ ବା ବିଷୟ ହେଉଛି ପୁରାଣର ବର୍ଣ୍ଣନୀୟ ମୁଖ୍ୟ ବିଷୟ। ଏହି ପାଞ୍ଚଟି ଲକ୍ଷଣକୁ ଗୋଟିକର ଊଣାରେ କୌଣସି ଗ୍ରନ୍ଥର ପୁରାଣ ନାମରେ ନାମିତ ହୋଇ ନପାରେ। ପୁରାଣର ଏହି ପଞ୍ଚ ଲକ୍ଷଣ ଅଧିକାଂଶ ପୁରାଣ ଓ ସଂସ୍କୃତ ଗ୍ରନ୍ଥ ଦ୍ୱାରା ସମର୍ଥିତ। ରାଜଶେଖର ତାଙ୍କ ଲିଖିତ କାବ୍ୟ ମୀମାଂସା ଗ୍ରନ୍ଥରେ ମଧ୍ୟ ପୁରାଣର ପଞ୍ଚ ଲକ୍ଷଣକୁ ପ୍ରକାରାନ୍ତରେ ଗ୍ରହଣ କରିଛନ୍ତି। ସର୍ଗ ପ୍ରତିସଂହାରଃ କଳ୍ପେ ମନ୍ୱନ୍ତରାଣି ବଂଶବିଧି ଜଗତ୍ ଯତ୍ର ନିବନ୍ଧଃ ତତ୍ ବିଜ୍ଞଂ ପୁରାଣଥମି। କାବ୍ୟ ମୀମାଂସା। ମାତ୍ର କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରର ଜୟମଙ୍ଗଳ ଟୀକାରେ ଉଦ୍ଧୃତ ଏକ ପ୍ରାଚୀନ ଶ୍ଳୋକରେ ସୃଷ୍ଟି, ସଂହାର, ମୋକ୍ଷ ପ୍ରଭୃତି ଧର୍ମା। ଏହି ପଞ୍ଚ ପ୍ରୟୋଗକୁ ନେଇ ପଞ୍ଚ ଲକ୍ଷଣୀୟ ପୁରାଣ ବ୍ରହ୍ମାଙ୍କ ଦ୍ୱାରା ବର୍ଣ୍ଣିତ ହୋଇଥିବା କଥା ଦେଖିବାକୁ ମିଳିଥାଏ। ଏହି ପାଞ୍ଚଟି ଲକ୍ଷଣ ପୁରାଣର ପଞ୍ଚଲକ୍ଷଣ ଭାବରେ ଅଭିହିତ ହୋଇଥିଲେ ହେଁ ଏହି ଲକ୍ଷଣ ମୁଖ୍ୟତଃ ଉପପୁରାଣର ଲକ୍ଷଣ ରୂପେ ହିଁ ଗ୍ରହଣୀୟ ହୋଇଥିବାର ବର୍ଣ୍ଣନା ଭାଗବତ ଓ ବ୍ରହ୍ମବୈବର୍ତ୍ତ ପୁରାଣରେ ଉଲ୍ଲେଖ କରିଛନ୍ତି। ଭାଗବତରେ ପୁନଶ୍ଚ ପଞ୍ଚଲକ୍ଷଣ ପରିବର୍ତ୍ତେ ପୁରାଣର 10ଟି ଲକ୍ଷଣ ଥିବା କଥା ବର୍ଣ୍ଣିତ ଅଛି। ଏଥିରେ ବୃତ୍ତି ବା ଜୀବିକା ରକ୍ଷା ବା ଭଗବାନଙ୍କର ଅବତାର ମୁକ୍ତି ହେତୁ ବା ଜୀବ ଓ ଅପଶ୍ରୟ ବ୍ରହ୍ମ ବିଷୟ ଅଧିକ ଯୁକ୍ତ କରାଯାଇଛି। ମତ୍ସ୍ୟ ପୁରାଣରେ ମଧ୍ୟ ପୁରାଣର ପଞ୍ଚଲକ୍ଷଣ କଥା ବର୍ଣ୍ଣିତ ଥିଲାବେଳେ ଆହୁରି କେତେକ ପ୍ରଣିଧାନ ବିଷୟର ଉଲ୍ଲେଖ ଅଛି, ଯାହାକି ପୁରାଣର ସ୍ୱରୂପ ନିର୍ଦ୍ଧାରଣରେ ମଧ୍ୟ ସହାୟକ ହୁଏ। ମତ୍ସ୍ୟ ପୁରାଣ ଅନୁସାରେ ବ୍ରହ୍ମା, ବିଷ୍ଣୁ, ସୂର୍ଯ୍ୟ ଓ ଶିବଙ୍କର ମାହାତ୍ମ୍ୟ କୀର୍ତ୍ତନ ସହ ଭୁବନର ସୃଷ୍ଟି ଓ ଲୟ ଇତ୍ୟାଦି ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଯେଉଁଥିରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ ବିଷୟ ବର୍ଣ୍ଣନା କରାଯାଇଥାଏ ଏବଂ ତାହାର ବିରୁଦ୍ଧାଚରଣ ଦ୍ୱାରା ଯେଉଁ ଫଳାଫଳ ଫଳେ, ଯେଉଁଥିରେ ଉଲ୍ଲେଖିତ, ତାହା ହିଁ ପୁରାଣ। ପୁରାଣର ପଞ୍ଚଲକ୍ଷଣ ତଥା ପ୍ରାୟ ଅଧିକାଂଶ ଶାସ୍ତ୍ର ସ୍ୱୀକୃତ ହୋଇଥିବା ବେଳେ ଭାଗବତ, ମତ୍ସ୍ୟ ପୁରାଣ ଆଦିରେ ଯେଉଁ 10 ଲକ୍ଷଣ କଥା ବର୍ଣ୍ଣିତ ଅଛି, ତାହା ସାଧାରଣ ମହାପୁରାଣ, ଉପପୁରାଣ ଓ ସାଧାରଣ କେବଳ ପୁରାଣ ପ୍ରତି ଅଭିପ୍ରେତ। ତେଣୁ ପୁରାଣ ଯେ ସାଧାରଣତଃ ପଞ୍ଚଲକ୍ଷଣ ବିଶିଷ୍ଟ, ଏଥିରେ ଦ୍ୱିଧା ନାହିଁ। ନିମ୍ନ କ୍ରମରେ ଏହି ପଞ୍ଚ ଲକ୍ଷଣର ବିଶ୍ଳେଷଣ ପ୍ରସଙ୍ଗୋଚିତ। ପରେ ସର୍ଗ। ସର୍ଗ ହେଉଛି ବିଶ୍ୱ ସୃଷ୍ଟି ପ୍ରକ୍ରିୟା। ସମଗ୍ର ବିଶ୍ୱ ଓ ତାର ସକଳ ତତ୍ତ୍ୱ ଏହାର ଅନ୍ତର୍ଗତ ରହିବା ସଙ୍ଗେ ସଙ୍ଗେ ବିଶ୍ୱ ଜଗତରେ ଜୀବ ସୃଷ୍ଟିର କାରଣ ମଧ୍ୟ ହୋଇଥାଏ। ଭାଗବତରେ ସର୍ଗର ସ୍ୱରୂପ ଦର୍ଶାଯାଇ କୁହାଯାଇଛି ଯେ ଅବ୍ୟାକୃତ ଗୁଣକ୍ଷୋଭାତ୍ ମହର୍ଭସି ବୃହତ୍ତମ ଭୂତ ମାତେନ୍ଦ୍ରିୟସ୍ଥ ସମ୍ଭବ ସର୍ଗ ଉଚ୍ୟେତ। ଅର୍ଥାତ୍ ଯେତେବେଳେ ମୂଳ ପ୍ରକୃତି ମଧ୍ୟରେ ଲୀନ ଗୁଣ ସକଳ କ୍ଷୁଣ୍ଣ ହୋଇଯାଏ, ସେତେବେଳେ ମହତ ତତ୍ତ୍ୱର ଉଦ୍ଭବ ହୁଏ। ମୂଳ ପ୍ରକୃତ ଗୁଣବିହୀନ ହୋଇ ତାମସ, ରାଜସ ଓ ସାତ୍ତ୍ୱିକ ଏହି ତ୍ରିବିଧ ଅହଙ୍କାରରେ ପରିପ୍ରକାଶ ଘଟିଥାଏ। ମହତ୍ ତତ୍ତ୍ୱକୁ ତ୍ରିବିଧ ଅହଙ୍କାରରୁ ପଞ୍ଚତନ୍ତ୍ରାଣୀ ଇନ୍ଦ୍ରିୟ ଏବଂ ଭୂତ ବିଷୟରାଜିର ଆବିର୍ଭାବ ଘଟିଥାଏ। ପୁରାଣରେ ଏହି ଉତ୍ପତ୍ତିଗତ ବର୍ଣ୍ଣନା ହିଁ ସର୍ଗ ରୂପେ ଅଭିହିତ ହୋଇଥାନ୍ତି। ମାର୍କଣ୍ଡେୟ ପୁରାଣରେ 47 ଅଧ୍ୟାୟରୁ ଆରମ୍ଭ କରି 55ତମ ଅଧ୍ୟାୟ ମଧ୍ୟରେ ସର୍ଗର ବିଶେଷ ବର୍ଣ୍ଣନା ପ୍ରଦତ୍ତ ହୋଇଛି। ଏଥିରେ ସର୍ଗକୁ 9ଟି ଭାଗରେ ବିଭକ୍ତ କରାଯାଇଛି। ଏହାକୁ ପ୍ରଜାପତିଙ୍କ ନବମ ସର୍ଗ ବୋଲି କୁହାଯାଏ। ଏକମାତ୍ର ଆନନ୍ଦ ରୂପ ଅନନ୍ତ ସତ୍ତା ଅଖଣ୍ଡ ଚୈତନ୍ୟ ବ୍ରହ୍ମ ହିଁ ହେଉଛି ଏହି ସମ୍ପୂର୍ଣ୍ଣ ସର୍ଗର ମୂଳାଧାର। ସର୍ଗର ସତ୍ତ୍ୱ, ରଜ, ତମ ତ୍ରିଗୁଣ ଯୁକ୍ତ ଇନ୍ଦ୍ରିୟ ପାରତନ୍ତ୍ର ପ୍ରାଣୀ ଜଗତର ସୃଷ୍ଟି ବିବରଣୀ ସ୍ଥାନ ପାଇଥାଏ। ଖରେ ପ୍ରତିସର୍ଗ। ସର୍ଗର ବିପରୀତ ହେଉଛି ପ୍ରତିସର୍ଗ। ସର୍ଗରେ ପ୍ରାଣୀ ଜଗତର ସୃଷ୍ଟି ବିବରଣୀ ସ୍ଥାନିତ ହୋଇଥିବା ବେଳେ ପ୍ରତିସର୍ଗରେ ସୃଷ୍ଟିର ବିସ୍ତାର, ବିଲୟ ଓ ପୁନଃ ସୃଷ୍ଟି ବର୍ଣ୍ଣିତ ହୋଇଥାଏ। ଭାଗବତରେ ନିମ୍ନମତେ ପ୍ରତିସର୍ଗର ସ୍ୱରୂପ ଦିଆଯାଇଛି ଯେ, ନୈମିତ୍ତିକ ପ୍ରାକୃତିକ ନିତ୍ୟ ଅତ୍ୟନ୍ତିକ ଲୟଃ ସନ୍ତୋସ୍ତି କବିଭାଃ ପ୍ରୋକ୍ତା ଚତୁର୍ଧାସ୍ୟ ସ୍ୱଭାବତଃ। ଅର୍ଥାତ୍ ସ୍ୱାଭାବିକ ରୀତିରେ ବ୍ରହ୍ମାଣ୍ଡରେ ଯେଉଁ ପ୍ରଳୟ ସଂଘଟିତ ହୁଏ, ତାହାର ଚାରି ପ୍ରକାର ଭେଦ ରହିଥାଏ, ଯଥା ନୈମିତ୍ତିକ, ପ୍ରାକୃତିକ, ନିତ୍ୟ ଓ ଅତ୍ୟନ୍ତିକ। ତତ୍ତ୍ୱଜ୍ଞ ବିଦ୍ୱାନଗଣ ଏହାକୁ ସଂସ୍ଥା ନାମରେ ମଧ୍ୟ ଅଭିହିତ କରିଥାନ୍ତି। ଭାଗବତ ବର୍ଣ୍ଣିତ ଏହି ସଂସ୍ଥା ହିଁ ହେଉଛି ପ୍ରତିସର୍ଗ। ମାର୍କଣ୍ଡେୟ ପୁରାଣରେ ପ୍ରତିସର୍ଗ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ପ୍ରତିସର୍ଗର ମୂଳ ଅର୍ଥ ହେଉଛି ପ୍ରଳୟ। ମାର୍କଣ୍ଡେୟ ପୁରାଣର 46ତମ ଅଧ୍ୟାୟରେ ପ୍ରଳୟ ସମ୍ପର୍କିତ ବିସ୍ତୃତ ବିବରଣୀ ପ୍ରଦତ୍ତ ହୋଇଛି। ଏଥିରେ ପ୍ରଳୟକୁ ନିତ୍ୟ, ନୈମିତ୍ତିକ, ପ୍ରାକୃତିକ, ଅତ୍ୟନ୍ତିକ ଏହି ରୂପେ ଚାରି ଭାଗରେ ବିଭକ୍ତ କରାଯାଇଛି। ଗରେ ବଂଶ। ପୁରାଣର ତୃତୀୟ ଲକ୍ଷଣ ବା ବୈଶିଷ୍ଟ୍ୟ ହେଉଛି ବଂଶ। ରାଜା, ଋଷି, ପ୍ରଧାନ ପ୍ରଧାନ ବ୍ୟକ୍ତି, ଦେବତା, ଦୈତ୍ୟ ଆଦିଙ୍କର ଉତ୍ପତ୍ତି, ବଂଶ ବିସ୍ତାର ଓ ବଂଶ ପ୍ରତିଷ୍ଠା ହେଉଛି ବଂଶ ଶବ୍ଦର ଆଭିମୁଖ୍ୟ। ପୁରାଣର ରଚନା ପ୍ରତିକ୍ରିୟାରେ ପ୍ରଧାନତଃ ଐତିହାସିକ ଚେତନାର ପ୍ରଭାବ ହିଁ ବଂଶ ବା ବଂଶାନୁଚରିତ ପ୍ରସଙ୍ଗ ଉତ୍ଥାପିତ ହୋଇଛି। ସେହି କ୍ରମରେ ସୃଷ୍ଟିର ମୁଖ୍ୟ ବଂଶଗୁଡ଼ିକର ଅବତାରଣା ଥିଲା ପ୍ରାଚୀନ ସାହିତ୍ୟର ଆଭିମୁଖ୍ୟ। କିନ୍ତୁ କାଳକ୍ରମେ ପୁରାଣରେ ରାଜବଂଶ ବର୍ଣ୍ଣିତ ଦେବତା, ଋଷି, ଦୈତ୍ୟ ଆଦିଙ୍କର ବଂଶ ବିବରଣୀ ପତ୍ରସ୍ଥ ହୋଇଛି। ଭାଗବତରେ ବଂଶର ସ୍ୱରୂପ ପ୍ରଦାନ ପୂର୍ବକ ଉଲ୍ଲେଖ ଅଛି ଯେ, ରାଜ୍ಞ ବ୍ରହ୍ମ ପ୍ରସୂନାସଂ ବଂଶ ସୌ କାଳିସ୍ତନାଚଂ। ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ରାଜାମାନଙ୍କ ଭୂତ, ଭବିଷ୍ୟତ ଓ ବର୍ତ୍ତମାନକାଳୀନ ସନ୍ତାନ ପରମ୍ପରା ହେଉଛି ବଂଶ। ପୁରାଣ ବିଷୟରେ ବିସ୍ତୃତ ଚିତ୍ର ପରିଲକ୍ଷିତ ହୁଏ। ମାର୍କଣ୍ଡେୟ ପୁରାଣରେ ମଧ୍ୟ ଏହି ବଂଶ ସମ୍ପର୍କୀୟ ବିସ୍ତୃତ ବର୍ଣ୍ଣନା ରହିଅଛି। ଏଥିରେ ରାଜବଂଶର ଚରିତ୍ର, ଗୁଣାବଳୀ ଓ ଶାସନ ପ୍ରଣାଳୀ ବିଷୟକ ବିବିଧ ଚିତ୍ର ପରିଲକ୍ଷିତ ହୁଏ। ଅର୍ଥାତ୍ ବଂଶରେ ବ୍ରହ୍ମାଙ୍କଠାରୁ ପ୍ରସୂତ ରାଜବଂଶର ଭୂତ, ବର୍ତ୍ତମାନ ଓ ଭବିଷ୍ୟତର କ୍ରମ ସୂଚିତ ହୋଇଥାଏ। ଘରେ ମନ୍ୱନ୍ତର। ମନ୍ୱନ୍ତର ହେଲା ପୁରାଣର ଚତୁର୍ଥ ଲକ୍ଷଣ। ଏହା ଏକ କାଳକଳନା ଶବ୍ଦ। ପୁରାଣକାର ବ୍ରହ୍ମାଙ୍କୁ ପୁରାଣରେ ସ୍ଥାନିତ କରି ସେଇଠାରୁ ସୃଷ୍ଟିକ୍ରିୟାର ନିର୍ଦ୍ଦେଶ କରିଥାନ୍ତି। ଏହି ସୃଷ୍ଟିକାଳର ଆୟୁଷ ମାପିବା ଓ ରାଜାମାନଙ୍କର ରାଜତ୍ୱ କାଳକୁ ନିରୂପଣ କରିବାରେ ମନ୍ୱନ୍ତର ହେଉଛି ଏକ ମାପଦଣ୍ଡ। ପୁଣି କେଉଁ କେଉଁ ମନୁ କେବେ କେବେ ଥିଲେ ଓ ସେ ସମୟରେ ଘଟିଥିବା ଘଟଣାବଳୀ ମନ୍ୱନ୍ତର ମଧ୍ୟରେ ଆକଳନ କରାଯାଏ। ଭାଗବତ ଅନୁସାରେ ମନ୍ୱନ୍ତରର ସ୍ୱରୂପ ହେଲା ମନ୍ୱନ୍ତର ମନୁର୍ବେଦା ମନୁର୍ପୁତଃ ସୁରେଶ୍ୱରଃ ଋଷୟୋ ସାବତାରଣଶ୍ଚ ହରେ ଷଡ଼ବୁଦା ମୁଚ୍ୟତେ। ଅର୍ଥାତ୍ ମନୁ, ଦେବତା, ମନୁପୁତ୍ର, ଇନ୍ଦ୍ର, ସପ୍ତର୍ଷି ଓ ଭଗବାନଙ୍କ ଅଂଶାବତାରର ଏହି 6 ପ୍ରକାର ବିଶେଷଯୁକ୍ତ କାଳକୁ ମନ୍ୱନ୍ତର ନାମରେ ଅଭିହିତ କରାଯାଏ। ଯେଉଁ ବ୍ୟକ୍ତି ସମଗ୍ର ପୃଥିବୀ ଉପରେ ନିଜର ଅଧିକାର ପ୍ରତିଷ୍ଠା ପୂର୍ବକ ଏକ ଆଦର୍ଶ ନୀତି ଅନୁଯାୟୀ ପୃଥିବୀକୁ ଶାସନ କରେ, ତାହାକୁ ମନୁ କୁହାଯାଏ ଏବଂ ତାହାର ଶାସନ ନୀତି ତଥା ବଂଶ ପରମ୍ପରାର ଶାସନ ଯେତେକାଳ ପର୍ଯ୍ୟନ୍ତ ପ୍ରତିଷ୍ଠିତ ହୋଇଥାଏ, ଉକ୍ତ ଅବଧିକୁ ଏକ ମନ୍ୱନ୍ତର ବୋଲି କୁହାଯାଏ। ଉକ୍ତ ମନ୍ୱନ୍ତରର ବୟସ ସୀମା ହେଉଛି 31 ଚତୁର୍ଯୁଗ ବା ମନୁଷ୍ୟ ବର୍ଷରେ 3 କୋଟି 67,20,000 ବର୍ଷ। କୁହାଯାଏ 14 ଗୋଟି ମନ୍ୱନ୍ତରରେ ଅତିକ୍ରାନ୍ତରେ ବ୍ରହ୍ମାଙ୍କର ଏକ ଦିବସ ଅତିବାହିତ ହୁଏ। ପ୍ରତ୍ୟେକ ମନ୍ୱନ୍ତରରେ ଦେବତା, ସପ୍ତର୍ଷି, ଇନ୍ଦ୍ର, ମନୁ ଓ ତାହାଙ୍କ ରାଜବଂଶ ପରିବର୍ତ୍ତିତ ହୋଇଥାନ୍ତି। ମାର୍କଣ୍ଡେୟ ପୁରାଣରେ ଏକ ଚତୁର୍ଦ୍ଦଶ ମନ୍ୱନ୍ତର ବର୍ଣ୍ଣନା ନିମ୍ନମତେ ପ୍ରଦତ୍ତ ହୋଇଛି। ସ୍ନାୟୁମୁବୋ ମନୁ ପୂର୍ବ ମନୁ ସ୍ୱରଚିତସ୍ତବା ଔତମ ତାମଶ୍ଚୈବ ରୈବତଶ୍ଚାକ୍ଷୁସପ୍ତସ୍ଥା ଷଡ଼େତ ମନବନ୍ଧାସ୍ଥା ବୈବସୁତ ଧୁନି ସାବର୍ଣ୍ଣି ପଞ୍ଚ ଚୌରାସ୍ୟ ଭୌତସ୍ୟାମିନି ସ୍ୱାମୀ। ଉଁରେ ବଂଶାନୁଚରିତ। ପୁରାଣର ଯେଉଁ ପାଞ୍ଚ ଲକ୍ଷଣ ନିର୍ଦ୍ଦେଶିତ, ତନ୍ମଧ୍ୟରୁ ବଂଶାନୁଚରିତ୍ର ହେଉଛି ଅନ୍ୟତମ ଲକ୍ଷଣ। ପୁରାଣରେ ବିଶ୍ୱ ସୃଷ୍ଟି ଆରମ୍ଭରୁ ରାଜାଦିଙ୍କର ଜୀବନ ଗାଥା, କାର୍ଯ୍ୟକଳାପାଦିର ବର୍ଣ୍ଣନା ଓ ବଂଶ ପରମ୍ପରାର ବିବରଣୀ ଏହି ପ୍ରସଙ୍ଗରେ ବର୍ଣ୍ଣିତ କରାଯାଇଥାଏ। ବିଶେଷ କରି ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜାମାନଙ୍କର ବର୍ଣ୍ଣନା ଏହି ଲକ୍ଷଣର ଅନ୍ତର୍ଭୁକ୍ତ। ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁଯାୟୀ ବଂଶାନୁଚରିତ ହେଲା ବଂଶାନୁଚରିତ ତେଷା ବୃତ୍ତଂ ବଂଶଧରାଶ୍ଚ ଯେ, ଅର୍ଥାତ୍ ଯେଉଁଥିରେ ପୂର୍ବୋକ୍ତ ବଂଶର ଉତ୍ପନ୍ନ ତଥା ମୂଳ ପୁରୁଷ ରାଜାଙ୍କର ସମ୍ପର୍କରେ ବିଶେଷ ବିବରଣୀ ବର୍ଣ୍ଣିତ ହୋଇଥାଏ, ତାହାକୁ କୁହାଯାଏ ବଂଶାନୁଚରିତ। ମାର୍କଣ୍ଡେୟ ପୁରାଣର 50 ଅଧ୍ୟାୟରୁ ଆରମ୍ଭ କରି ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ବିଭିନ୍ନ ଅଧ୍ୟାୟରେ ସ୍ନାୟୁସ୍ତୁବ ପ୍ରଭୃତି ଚତୁର୍ଦ୍ଦଶ ମନୁ ଓ ସେମାନଙ୍କର ମନ୍ୱନ୍ତର ବିଷୟ ବର୍ଣ୍ଣିତ ହୋଇଅଛି। ଏହି ସମସ୍ତ ମନୁଙ୍କ ବଂଶାବଳୀ, ପରମ୍ପରା ତଥା ସେମାନଙ୍କ ରାଜତ୍ୱର ବିବରଣୀ ଇତ୍ୟାଦି ବିସ୍ତୃତ ରୂପେ ବର୍ଣ୍ଣିତ ହୋଇଛି। ଅତଏବ ବଂଶାନୁଚରିତରେ ରାଜ ପରିବାରର ଐତିହାସିକ ପରିଚୟ ପ୍ରଦତ୍ତ ହୋଇଥାଏ। ଅନୁରୂପ ଭାବେ ପୁରାଣରେ ପଞ୍ଚ ଲକ୍ଷଣ ଥିବାବେଳେ କେତେକ ସ୍ଥଳେ ପୁରାଣର 10 ଲକ୍ଷଣ କଥା ଉଲ୍ଲେଖ ଅଛି। ଶ୍ରୀମଦ୍ ଭାଗବତରେ ମଧ୍ୟ ପୁରାଣର ଏହି 10 ଲକ୍ଷଣ ସମ୍ପର୍କରେ ସୂଚନା ଅଛି। ଏହି 10 ଲକ୍ଷଣ ହେଲା ସର୍ଗ, ବିସର୍ଗ, ବୃତ୍ତି, ରକ୍ଷା, ମନ୍ୱନ୍ତର, ବଂଶ, ବଂଶାନୁଚରିତ ସଂସ୍ଥା, ହେତୁ, ଅପ୍ରାଶୟ। ସର୍ଗରେ ସତ୍ୱ, ରଜ, ତମ ତ୍ରିଗୁଣ ଯୁକ୍ତ ଇନ୍ଦ୍ରିୟ ପରତନ୍ତ୍ର ପ୍ରାଣୀ ଜଗତରେ ସୃଷ୍ଟି ବିବରଣ ସ୍ଥାନ ପାଏ। ବିସର୍ଗରେ ବାସନାମୟ ଜଗତର ବିବରଣ ସ୍ଥାନ ପାଇଥାଏ। ବୃତ୍ତରେ ମଣିଷ ସହିତ ପ୍ରାଣୀ ଜଗତର କାମନା ଓ ସୃଷ୍ଟି ବିବରଣ ବର୍ଣ୍ଣିତ ହୋଇଥାଏ। ରକ୍ଷାରେ ଦେବତା, ଋଷି ଓ ମଣିଷମାନଙ୍କର ଶତ୍ରୁ ବିନାଶ ଉଦ୍ଦେଶ୍ୟରେ ଯୁଗେ ଯୁଗେ ଭଗବାନଙ୍କର ଆବିର୍ଭାବ ତଥା ଅବତାର କଥା ବର୍ଣ୍ଣିତ ହୋଇଥାଏ। ମନ୍ୱନ୍ତରରେ ମନୁ, ଦେବତା, ମଣିଷ, ଇନ୍ଦ୍ର, ଋଷି ଓ ଅଂଶାବତାର କଥା ଉଲ୍ଲେଖିତ ହୋଇଥାଏ। ବଂଶରେ ବ୍ରହ୍ମାଙ୍କଠାରୁ ପ୍ରସୂତ ରାଜବଂଶର ଭୂତ, ବର୍ତ୍ତମାନ ଓ ଭବିଷ୍ୟତ କ୍ରମ ସୂଚିତ। ବଂଶାନୁଚରିତରେ ରାଜ ପରିବାରର ଐତିହାସିକ ପରିଚୟ ପ୍ରଦତ୍ତ ହୋଇଥାଏ। ସଂସ୍ଥାରେ ନିତ୍ୟ, ନୈମିତ୍ତିକ, ପ୍ରାକୃତିକ ଓ ଆତ୍ୟନ୍ତିକ ଚତୁର୍ବର୍ଗ ଲୟର ବିବରଣ ରହିଥାଏ। ହେତୁରେ ଜୀବ ଓ ଜୀବର କାର୍ଯ୍ୟ ବିବରଣୀ ରହିଥାଏ। ଅପାଶ୍ରୟରେ ଜାଗ୍ରତ, ସ୍ୱପ୍ନ ତଥା ମାୟାର ବିବରଣୀ ସ୍ଥାନ ପାଇଥାଏ। ପୁରାଣର ଲକ୍ଷଣ ଯେତେବିଧି ହେଲେ ବି ପ୍ରାମାଣିକ ସ୍ତରରେ ଏହା ମୁଖ୍ୟତଃ ପଞ୍ଚଲକ୍ଷଣ ବୋଲି ଗବେଷକମାନେ ସିଦ୍ଧାନ୍ତ ନେଇ ଆସିଛନ୍ତି। ପୁରାଣ କାଳଠାରୁ ଆରମ୍ଭ କରି ଗବେଷଣା ସ୍ତର ଯାଏ ପୁରାଣର ପଞ୍ଚଲକ୍ଷଣ ହିଁ ଅଧିକ ମାନ୍ୟ ପାଇଛି। ପୁରାଣର ଲକ୍ଷଣ, ବୈଶିଷ୍ଟ୍ୟ ଓ ବିଶ୍ଳେଷଣ। ପୁରାଣର ଯେଉଁ ପଞ୍ଚଲକ୍ଷଣ ନିର୍ଦ୍ଦେଶ କରାଯାଇଛି, ତହିଁରେ ପୁରାଣର ବିଶେଷତ୍ୱ ଗୁଡ଼ିକ ହିଁ ପ୍ରତିଫଳିତ। ତେଣୁ ଲକ୍ଷଣ ଗୁଡ଼ିକ ବିଶ୍ଳେଷଣର ଆବଶ୍ୟକତା ରହିଛି। ସର୍ଗ ସୃଷ୍ଟି ତତ୍ତ୍ୱ। ପୁରାଣର ସୃଷ୍ଟି ରହସ୍ୟ ତାତ୍ତ୍ୱିକ ରୂପେ ବର୍ଣ୍ଣିତ। ଏଠାରେ ବିଶ୍ୱଗଠନ, ପ୍ରଣାଳୀ, ସୃଷ୍ଟି ପଦ୍ଧତିର ନିରୂପଣ, ଦର୍ଶନ, ଈଶ୍ୱର ତତ୍ତ୍ୱ ମଧ୍ୟରେ ତଲ୍ଲୀନ। ଦର୍ଶନ ଓ ଈଶ୍ୱର ତତ୍ତ୍ୱ ଦ୍ୱନ୍ଦ୍ୱ ମଧ୍ୟରେ ପୁରାଣ ଐଶ୍ୱରିକ ତତ୍ତ୍ୱର ଅଧିକ ନିକଟବର୍ତ୍ତୀ ହୋଇଛି। ଏଠାରେ ବ୍ରହ୍ମା ସୃଜନର କର୍ତ୍ତା ରୂପେ ବିଦ୍ୟମାନ। ତେଣୁ ପୁରାଣର ସୃଷ୍ଟିକର୍ତ୍ତା ହେତୁ ସର୍ବଶକ୍ତିମାନ, ନିତ୍ୟ ସଂକଳ୍ପକାରୀ ଓ ଲିଙ୍ଗ ରହିତ ଭାବେ ବର୍ଣ୍ଣନା କରାଯାଇଛି। ସୃଷ୍ଟି କ୍ଷେତ୍ରରେ ବ୍ରହ୍ମାଙ୍କୁ ସହାୟ ହୁଅନ୍ତି ବିଷ୍ଣୁ। ବ୍ରହ୍ମା ତାଙ୍କର ନିର୍ଦ୍ଦେଶରେ ସୃଜନଶୀଳ ହୁଅନ୍ତି ଆଦି ପୁରୋଧା। ମହାତତ୍ତ୍ୱ, ଅହଙ୍କାର, ପଞ୍ଚତନ୍ତ୍ର ଓ ପଞ୍ଚ ମହାଭୂତ ବ୍ରହ୍ମାଙ୍କ ଦ୍ୱାରା ପ୍ରକାଶିତ ହେବା ସହିତ ବୀଜ ଗଠନ ମଧ୍ୟ କରେ। ଏସବୁ ହେଉଛି ଦୃଶ୍ୟମାନ। ଯେତେବେଳେ କିଏ ଆଗ ବୋଲି ମନରେ ସ୍ୱତଃ ପ୍ରଶ୍ନ ଆସେ, ଦୃଶ୍ୟମାନ ବସ୍ତୁରୁ ନା ଅଦୃଶ୍ୟରୁ ବିଶ୍ୱଜଗତର ସୃଷ୍ଟି, ଏହା ମନରେ ପ୍ରଶ୍ନ ତୋଳେ। ଏହାର ଉତ୍ତର ମିଳେ ପୁରାଣରୁ। ବେଦର କଳ୍ପନା ଅନୁଯାୟୀ ଉତ୍ତରଟି ପ୍ରଦତ୍ତ। ଏଠାରେ ବୈଦିକ ଦର୍ଶନ ହିଁ ପ୍ରାଧାନ୍ୟ ଲଭିଛି। ବେଦର ଚତୁର୍ପ୍ରକ୍ରିୟା ମଧ୍ୟରେ ଏହି ସୃଷ୍ଟିତତ୍ତ୍ୱର ସ୍ୱରୂପ ଉଦ୍ଘାଟିତ ହୋଇଛି। ଏହି ଚାରୋଟି ପ୍ରକ୍ରିୟା ହେଲା କଳାତ୍ମକ ପ୍ରକ୍ରିୟା, ଆଭ୍ୟାସିକ ପ୍ରକ୍ରିୟା, ଦାର୍ଶନିକ ପ୍ରକ୍ରିୟା, ତାନ୍ତ୍ରିକ ପ୍ରକ୍ରିୟା। ସୃଷ୍ଟି ତତ୍ତ୍ୱରେ କଳାତ୍ମକ ପ୍ରକ୍ରିୟାକୁ ଗୁରୁତ୍ୱ ଦେଇଛି ଋଗ୍ବେଦ। ଋଗ୍ବେଦ ଅନୁଯାୟୀ ସୃଷ୍ଟି ତତ୍ତ୍ୱରେ ଏକାଧିକ ଦେବତା ସହାୟକ ହୋଇଥାନ୍ତି। ଏହି ଦେବତାଗଣ ପ୍ରତ୍ୟେକ ଜଣେ ଜଣେ କଳାକାର ସଦୃଶ। ସେମାନେ ନିଜର ଏହି କଳାତ୍ମକ ଅଭିରୁଚିର ପ୍ରୟୋଗରେ ସୃଷ୍ଟି ପ୍ରକ୍ରିୟାକୁ ଉଜ୍ଜୀବିତ କରିଥାନ୍ତି। ଦେବତା ବିଶ୍ୱକର୍ମା ଏହାର ଉଦାହରଣ। ତାଙ୍କୁ ଦେବଶିଳ୍ପୀ ବୋଲି ଅଭିହିତ କରାଯାଏ। ସୃଷ୍ଟି ତତ୍ତ୍ୱର କଳାତ୍ମକ ଗଠନ ପ୍ରକ୍ରିୟାରେ ବିଶ୍ୱକର୍ମାଙ୍କ ଭୂମିକା ବହୁଳ ଭାବେ ପୁରାଣ ସ୍ୱୀକୃତ। କାରୁକାର୍ଯ୍ୟ ବିଶ୍ୱ ନିର୍ମାଣରେ ଏହି ହିଁ ଏକକ ଶିଳ୍ପୀ ରୂପେ ଶାସ୍ତ୍ର ବିଦିତ। ଆଭ୍ୟାସିକ ପ୍ରତିକ୍ରିୟା ଅନୁଯାୟୀ ସୃଷ୍ଟିର ନିର୍ମାଣରେ ଆଦି ପୁରୁଷଙ୍କ ଭୂମିକା ହିଁ ପ୍ରମୁଖ ହୋଇଛି। ସେ ଆଦିସତ୍ତା ସକଳ ଆତ୍ମାର ପ୍ରତୀକ ରୂପେ ବିଦ୍ୟମାନ। ତାଙ୍କର ଆତ୍ମସର୍ଗରେ ବିଶ୍ୱର ଆବିର୍ଭାବ ଘଟେ। ଚନ୍ଦ୍ର ସୂର୍ଯ୍ୟ ପ୍ରକାଶିତ ହୁଅନ୍ତି। ଆକାଶ ଓ ମରୁତ ଚିର ଦିବ୍ୟମାନ ହୁଅନ୍ତି। ଏମାନେ ମଧ୍ୟ ପଞ୍ଚ ମହାଭୂତ ସଦୃଶ ଐତିହ୍ୟ ବସ୍ତୁ। ସୃଷ୍ଟି ତତ୍ତ୍ୱର ଦାର୍ଶନିକ ପ୍ରକ୍ରିୟାଟି ମଧ୍ୟ ଗୁରୁତ୍ୱ ଲଭିଛି। ଏହି ପ୍ରକ୍ରିୟା ଅନୁଯାୟୀ ପ୍ରଥମେ ବିଶ୍ୱ ସୃଷ୍ଟି ପୂର୍ବରୁ ମହାଶୂନ୍ୟ ବିଦ୍ୟମାନ ଥିଲା। ନିଜର ଅନ୍ତରୀଣ ପ୍ରବୃତ୍ତିରେ ମହାଶୂନ୍ୟ ଉତ୍ତପ୍ତ ହୋଇଥିଲା ଓ ସେଥିରୁ ଏ ଆକାରର ଆବିର୍ଭାବ ଘଟିଥିଲା। ପ୍ରଥମେ ଏହି ଆକାରରୁ ଉଦ୍ଭୂତ ହେଲା ଆକାର ଓ ପରେ ପରେ ଅନ୍ୟତ୍ର ବସ୍ତୁ ସୃଷ୍ଟି ହେଲା। ମୃତ୍ୟୁ ବା ବିଲୟ ଯେତେବେଳେ ପ୍ରତ୍ୟେକ ବସ୍ତୁକୁ ଆଚ୍ଛନ୍ନ କରି ରଖିଥିଲା, ମୃତ୍ୟୁର ବିଦ୍ୟମାନତାକୁ ଏକ ଦେହ ସାକାର କରେ। ଏହି ଦେହ ବା ଶରୀରରେ ଜୀବନ୍ୟାସ ସୃଷ୍ଟି ପାଇଁ ଆବଶ୍ୟକ ପଡ଼େ ଜଳ, ପୃଥିବୀ, ଅଗ୍ନି ଓ ବାୟୁ ଆଦିର। ଦାର୍ଶନିକ ପ୍ରକ୍ରିୟାରେ ଏହା ହିଁ ହେଉଛି ବିଶ୍ୱ ସୃଷ୍ଟିର ରହସ୍ୟ। ସୃଷ୍ଟି ତତ୍ତ୍ୱର ଅନ୍ୟତମ ପ୍ରକ୍ରିୟାଟି ହେଉଛି ଯାନ୍ତ୍ରିକ ପ୍ରକ୍ରିୟା। ଯାନ୍ତ୍ରିକ ବା ସାଇକ୍ଲିକ ରୀତିରେ ସୃଷ୍ଟି ପ୍ରକ୍ରିୟା ସମ୍ଭବ ହୋଇଛି ବୋଲି ଏଠାରେ ପ୍ରମାଣିତ ହୋଇଛି। ପୃଥିବୀ ଓ ଆକାଶ, ଜନକ ଓ ଜନନୀ, ଏମାନଙ୍କ ମହାମିଳନରେ ସମ୍ଭୂତ ହେଉଛି ସୂର୍ଯ୍ୟ, ବାୟୁ, ଇନ୍ଦ୍ର, ରୁଦ୍ର ଆଦି। ଏମାନେ ବିଶ୍ୱ ଗଠନରେ ଜଣେ ଜଣେ ସହାୟକ। ଏ ସକଳ ଧର୍ମରେ ସୂର୍ଯ୍ୟଙ୍କୁ ଶକ୍ତିଶାଳୀ ଗଠନକାରୀ ରୂପେ ପୁରାଣ ଓ ବେଦରେ ପ୍ରାଧାନ୍ୟ ଦିଆଯାଇଛି। ସେ ବିଶ୍ୱ ପ୍ରାଣକୁ ଆଲୋକ ଦେଇ ଚଳଚଞ୍ଚଳ କରାନ୍ତି। ପୁରାଣ ଆଦିରେ ତାଙ୍କୁ ଏକାଧାରରେ ହିରଣ୍ୟଗର୍ଭ, ବିଶ୍ୱକର୍ମା, ପ୍ରଜାପତି ଆଦି ଭାବେ ଚିତ୍ରଣ କରାଯାଇଛି। ସୃଷ୍ଟି ତତ୍ତ୍ୱରେ ଅନାଦି ପୁରୁଷ ହେଉଛି ଆତ୍ମା। ସେ ସର୍ବତ୍ର ବିଦ୍ୟମାନ ଓ ସକଳ ଜୀବନର ଆଧାର। ଆତ୍ମା ପ୍ରକାଶିତ ହୁଏ ଭୂ, ଜଳ, ଆକାଶ ଓ ଜ୍ୟୋତି, ସବୁଠି ସେ ବିଦ୍ୟମାନ। ଆତ୍ମାରୁ ଜନ୍ମ ନିଏ ବିଶ୍ୱ ପୁରୁଷ। ତାଙ୍କୁ ସୃଷ୍ଟିର ପୁରୋଧା କୁହାଯାଏ। ତାଙ୍କରି ଇଙ୍ଗିତରେ ବିଶ୍ୱରେ କ୍ଷୁଧା ତୃଷାର ସୃଷ୍ଟି। ସେଇ ପୁଣି ବିଭିନ୍ନ ବସ୍ତୁର ସୃଷ୍ଟିକାରୀ। ଏଥିରୁ ମଧ୍ୟ ଅବଧାରିତ ଯେ ସୃଷ୍ଟିର ଆଦିକାଳରେ ଜଳର ଅବସ୍ଥିତି ଥିଲା। ପ୍ରଜାପତି ଥିଲେ ବିଶ୍ୱ ସୃଷ୍ଟିର ଧାରକ। ତାଙ୍କୁ ବିଶ୍ୱାଣୁ ବୋଲି କୁହାଯାଏ। ସେ ଅଗ୍ନି ବା ହିରଣ୍ୟଗର୍ଭର ଆକାର ଭାବେ ବିଶ୍ୱର ସକଳ ଶକ୍ତିର ଉତ୍ସ ବା ଧାରକ। ଐତରେୟ ବ୍ରାହ୍ମଣରେ ଉଲ୍ଲେଖ ଅଛି ଯେ ପ୍ରଜାପତି ହେଉଛନ୍ତି ଜଳ, ବାୟୁ ଓ ଅଗ୍ନିର ଜନକ। ବେଦ ଓ ଐତରେୟ ବ୍ରାହ୍ମଣର ଏକ ନିର୍ଯାସ ପୁରାଣରେ ମଧ୍ୟ ପ୍ରତିବିମ୍ବିତ ହୋଇଛି। ସର୍ଗ ବା ସୃଷ୍ଟିତତ୍ତ୍ୱର ତିନୋଟି ସ୍ତର ଅଛି, ଯାହା ପ୍ରାକୃତ, ବୈକୃତ ଓ କୌମାର। ପଦ୍ମ ପୁରାଣରେ ଏହି ତିନୋଟି ସ୍ତରକୁ ନଅ ଭାଗରେ ବିଭକ୍ତ କରାଯାଇଛି। ବିଷ୍ଣୁ ତଥା ମାର୍କଣ୍ଡେୟ ପୁରାଣ ଏହାକୁ ନବମ ସର୍ଗ ରୂପେ ନାମିତ କରିଅଛନ୍ତି। ପ୍ରାକୃତ ସର୍ଗ ଆବୁଦ୍ଧିଧାରକ, ମାତ୍ର ବୈକୃତ ସର୍ଗ ବୁଦ୍ଧିଧାରରେ ହୋଇଥିବାର ଜଣାଯାଏ। ପୁରାଣାନୁସାରେ ପ୍ରାକୃତ ସର୍ଗକୁ ତିନି ଭାଗରେ, ବୈକୃତ ସର୍ଗକୁ ପାଞ୍ଚ ଭାଗରେ ଓ କୌମାର ସର୍ଗକୁ ଗୋଟିଏ ଭାଗରେ ବିଭକ୍ତ କରାଯାଏ। ନିମ୍ନ ମତେ ଏହା ଲକ୍ଷଣୀୟ, ଯଥା ସର୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାକୃତ, ବୈକୃତ, କୌମାର୍ୟ। ପୁଣି ପ୍ରାକୃତ ସର୍ଗକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ବ୍ରହ୍ମ, ଭୂତ, ବୈକାରିକ। ବୈକୃତ ଭାଗକୁ ତିନି ଭାଗରେ ବିଭକ୍ତ, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ମୁଖ୍ୟ, ତିର୍ଯ୍ୟକ, ବେଦ, ମାନବ, ଅନୁଗ୍ରହ। ଓ କୌମାର ସର୍ଗକୁ ଗୋଟିଏ ଭାଗରେ ବିଭକ୍ତ କରାଯାଇଛି, ତାହା ହେଉଛି ରୁଦ୍ର। ବିଷ୍ଣୁ ପୁରାଣ ଅନୁଯାୟୀ ବ୍ରହ୍ମ ସର୍ଗର ଅନ୍ୟ ନାମ ହେଉଛି ଅବିଦ୍ୟା ସର୍ଗ। ଗୀତାରେ ବ୍ରହ୍ମକୁ ମହତ୍ ତତ୍ତ୍ୱ ଭାବେ ବର୍ଣ୍ଣନା କରାଯାଇଥିବାରୁ ଏହାର ନାମ ହେଉଛି ବ୍ରହ୍ମ ସର୍ଗ। ଗୀତାରେ କୁହାଯାଇଛି, ସର୍ବ ଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯା ତା ସା ବ୍ରହ୍ମଂ ମହତ୍ ଯୋଗିନୀଂ ବୀଜ ପ୍ରଦପିତା। ବ୍ରହ୍ମ ସର୍ଗରେ ମହତ ତତ୍ତ୍ୱର ପରିପ୍ରକାଶ ଘଟିଛି ଓ ଏହା ମୂଳ ତତ୍ତ୍ୱ। ଭୂତ ସର୍ଗରେ ବର୍ଣ୍ଣିତ ଅଛି, ବ୍ରହ୍ମା ସୃଷ୍ଟି ପରେ ପଞ୍ଚତନ୍ତ୍ରର ଆବିର୍ଭାବ ଘଟିଛି, ପଞ୍ଚତନ୍ମାର ଆବିର୍ଭାବ ଘଟିଛି। ଏଥିରୁ ବିକାଶ ଲଭିଛନ୍ତି ମହାପଞ୍ଚଭୂତ, ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ବାୟୁ, ଅଗ୍ନି ଆଦି ଏହି ରୂପେ ପ୍ରକାଶିତ ହୋଇଛନ୍ତି। ଏହା ଏକ ବିକଳ୍ପ ଅନୁଭବ। ଏଠାରେ ପଞ୍ଚମଣ୍ଡଳର ଜନ୍ମ ପ୍ରସଙ୍ଗ ଉଲ୍ଲେଖ ଅଛି। ଏହି ପଞ୍ଚମଣ୍ଡଳ ହେଲା ସୂର୍ଯ୍ୟ, ପୃଥିବୀ, ଅଗ୍ନି, ଜଳ ଓ ବାୟୁ। ବୈକାରିକ ସର୍ଗରେ ଉଲ୍ଲେଖ ଅଛି ଯେ ପଞ୍ଚତନ୍ମାରୁ ଆବିର୍ଭାବ ଘଟିଛି ପଞ୍ଚ ମହାଭୂତର ଓ ସେଥିରୁ ପାଞ୍ଚେନ୍ଦ୍ରିୟ, ପଞ୍ଚମେନ୍ଦ୍ରିୟ ଏବଂ ମନ, ଏହି ରୂପେ 11 ଇନ୍ଦ୍ରିୟର ଆବିର୍ଭାବ ଘଟିଥାଏ। ସାଂଖ୍ୟ ମତ ଅନୁଯାୟୀ ଅହଙ୍କାରରୁ ଇନ୍ଦ୍ରିୟର ଜନ୍ମ ବା ପରିପ୍ରକାଶ ଘଟିଥିବାରୁ ଏହାକୁ ବିକୃତିର ପରିଚାୟକ ବୋଲି କୁହାଯାଏ। ସାଂଖ୍ୟ ଏହାକୁ ପ୍ରାକୃତ ଭାବେ ଗ୍ରହଣ କରିବାରେ କୁଣ୍ଠା କରିଥାଏ। ମୁଖ୍ୟ ବା ବୈକୃତ ସର୍ଗ ନବସର୍ଗ ମଧ୍ୟରୁ ଅନ୍ୟତମ। ମୁଖ୍ୟ ସର୍ଗରେ ସ୍ଥାବର ଶ୍ରେଣୀର ଜୀବ ସୃଷ୍ଟି ତତ୍ତ୍ୱ ବିଦ୍ୟମାନ। ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି, ମୁଖ୍ୟା ବୈଶ୍ରାମ୍ବରଃ ସ୍ମୃତାଃ। ସ୍ଥାବର ଶ୍ରେଣୀୟ ଜୀବମାନେ ଜ୍ଞାନଶୂନ୍ୟ। ଏମାନଙ୍କର ବାହ୍ୟ ଓ ଅନ୍ତରୂପ ଉଭୟ ଅନ୍ଧକାର ଓ ଜଡ଼। ଏମାନଙ୍କର ପ୍ରକାଶ ଘଟିଥାଏ ବୃକ୍ଷ, ଲତା, ଗୁଳ୍ମ, ତୃଣ ଓ ବିରୁଦ୍ଧ ଭାବେ। ତିର୍ଯ୍ୟକ ସର୍ଗରେ ପୁରାଣାର୍ଥର ଅନୁସନ୍ଧାନରେ ଚିର ପିପାସିତ ବ୍ରହ୍ମାଙ୍କର ତପ ବଳୟରୁ ବାୟୁ ପରି ତିର୍ଯ୍ୟକ ଗତିସମ୍ପନ୍ନ ଜୀବ, ପଶୁ, ପକ୍ଷୀ, ଜଙ୍ଗମ ଆଦିର ଆବିର୍ଭାବ ପ୍ରସଙ୍ଗର ଉଲ୍ଲେଖ ଅଛି। ଏମାନେ ଜ୍ଞାନ ଓ ବିବେକ ରହିତ ବୋଲି କୁହାଯାଇଛି। ବେଦ ସର୍ଗରେ ଜନ୍ମିତ ପ୍ରାଣୀମାନେ ଚିରପ୍ରସନ୍ନ ତଥା ସାତ୍ତ୍ୱିକ ବର୍ଗୀୟ ବୋଲି ଉଲ୍ଲେଖ ଅଛି। ବିଷୟୀ ଜୀବମାନେ ପ୍ରୀତି ଉପରେ ନିର୍ଭରଶୀଳ। ଏମାନଙ୍କୁ ଏଥିପାଇଁ କୁହାଯାଇଛି ତୁଷ୍ଟିକାମୀ। ବିଷ୍ଣୁ ପୁରାଣରେ ମାନବ ସର୍ଗର ବର୍ଣ୍ଣନାରେ ବିଶ୍ୱର ଶ୍ରେଷ୍ଠ ପ୍ରାଣୀ ମାନବର ଜନ୍ମ ବା ସୃଷ୍ଟି ତତ୍ତ୍ୱ ସୂଚିତ ଅଛି। ତମ ଦୁଃଖ, ରଜ କାର୍ଯ୍ୟ ସଂଲଗ୍ନ, ସତ୍ତ୍ୱ ବାହ୍ୟ ଓ ଅନ୍ତର ଜ୍ଞାନପୂର୍ଣ୍ଣ। ଏଇ ତ୍ରିଗୁଣର ବିନିଯୋଗ ଦ୍ୱାରା ବ୍ରହ୍ମା ମାନବ ସୃଷ୍ଟି କରିଛନ୍ତି। ଏହାଦ୍ୱାରା ସମଗ୍ର ବିଶ୍ୱରେ ମାନବ ସର୍ବଶ୍ରେଷ୍ଠ ଜୀବ ରୂପେ ବିଦିତ ହୋଇଛି। ଅନୁଗ୍ରହ ସର୍ଗରେ ଆଧ୍ୟାତ୍ମିକ ସୃଷ୍ଟି ଦର୍ଶନ ବିଷୟରେ ଉଲ୍ଲେଖ ଥାଏ। ଉଭୟ ସାତ୍ତ୍ୱିକ ଓ ତାମସିକ ଗୁଣରେ ଏହା ପର୍ଯ୍ୟବସିତ। ମାର୍କଣ୍ଡେୟ ପୁରାଣ ଅନୁସାରେ ଏହା ଚାରି ଭାଗରେ ବିଭକ୍ତୀକୃତ। ଏହି ଚାରୋଟି ଭାଗ ହେଲା ବିପର୍ଯ୍ୟୟ, ସିଦ୍ଧି, ଶକ୍ତି, ସୃଷ୍ଟି। ଏହାକୁ ସ୍ୱୀକାର କରିବା ପୂର୍ବରୁ ବାୟୁ ପ୍ରତ୍ୟେକର ବ୍ୟବସ୍ଥା କରିଅଛି। ବିପର୍ଯ୍ୟୟରେ ଅବସ୍ଥାନ କରିଥାଏ ସ୍ଥାବର, ଶକ୍ତିରେ ତିର୍ଯ୍ୟକର ଅବସ୍ଥାନ, ସିଦ୍ଧିରେ ମାନବ ଓ ସୃଷ୍ଟିରେ ଦେବତା ଅବଦାନ କରନ୍ତି। କୌମାର୍ଯ୍ୟ ସର୍ଗର ସୃଷ୍ଟିରେ ସନତ କୁମାର ଓ ଅର୍ଦ୍ଧେକେଶ୍ୱର ମାନବ ସନ୍ତାନମାନଙ୍କର ଜନ୍ମ। ଏମାନଙ୍କୁ କୁମାର ଶ୍ରେଣୀୟ ରୂପେ ଅଭିହିତ କରାଯାଏ। ଏହା ଭାଗବତ ଧ୍ୟାନ, ବେଦ ତଥା ମାନବ ଗୁଣର ମନ୍ୱନ୍ତର ଓ ଜ୍ଞାନ ତଥା ଭକ୍ତିର ଉଦ୍ରେକକାରୀ ବୋଲି ମଧ୍ୟ କୁହାଯାଏ। ଏହି ମର୍ମରେ କୁହାଯାଇପାରେ ଯେ ଏହି ସର୍ଗ ପ୍ରାଣୀର ଦେବତ୍ୱ ଓ ମାନବତ୍ୱ ପ୍ରଚାରରେ ଅଭିମୁଖୀ। ପୁରାଣର ସର୍ଗ ବା ସୃଷ୍ଟିତତ୍ତ୍ୱ ସମ୍ପର୍କରେ ସାମଗ୍ରିକ ଭାବେ କୁହାଯାଇପାରେ ଯେ ନବସର୍ଗରେ ତ୍ରିଗୁଣର ପ୍ରଭାବ ସହିତ ପ୍ରକୃତିର ଇଙ୍ଗିତ ଅନୁଭୂତ ହୁଏ। ସାଂଖ୍ୟ କହେ ସତ୍ତ୍ୱ, ରଜ, ତମର ଐକ୍ୟରେ ପୁରୁଷ ଓ ପ୍ରକୃତି ଉତ୍ପନ୍ନ ହୁଏ। ଉଭୟଙ୍କର ମିଳନରେ ସୃଷ୍ଟି ସମ୍ଭବ। ଏହି ନିରନ୍ତର ମତଟିକୁ ପୁରାଣ ବିଶୁଦ୍ଧ ଭାବେ ଗ୍ରହଣ କରିନାହିଁ। ବେଦାନ୍ତର ବ୍ରହ୍ମର ଅଦ୍ୱୈତତା ଓ ସାଂଖ୍ୟର ପ୍ରକୃତ ଓ ପୁରୁଷର ଦ୍ୱୈତତା ଉଭୟକୁ ମଞ୍ଜୁଳ ସମନ୍ୱିତ କରି ପୁରାଣ ସୃଷ୍ଟି ଦର୍ଶନ ନିରୂପଣ କରିଛି। ଏକାଧାରରେ ରହିଛି ରହସ୍ୟ ଓ ମାୟାବାଦ। ବିଷ୍ଣୁ କେବଳ ପୁରୁଷ ନୁହନ୍ତି, ସେ ପ୍ରଧାନ ଓ କାଳରୂପୀ ମଧ୍ୟ। ବ୍ରହ୍ମା ଅବ୍ୟକ୍ତ ସତ୍। ସୃଷ୍ଟିର ପ୍ରାରମ୍ଭରୁ ସେ ବିଦ୍ୟମାନ। ଧାତୁ ସ୍ୱରୂପ ଏକ ଉପାଦାନ ଭାବେ ବୀଜ ବିବର୍ତ୍ତନରେ ସହାୟକ ହୋଇଥାନ୍ତି। ପୁରାଣ ତାଙ୍କୁ ବ୍ରହ୍ମା ଭାବେ ପ୍ରତ୍ୟକ୍ଷ କରିଛି ଓ ସୃଷ୍ଟିଧାରରେ ମୁଖ୍ୟ ନିର୍ଦ୍ଦେଶକ ଭାବରେ ଅବସ୍ଥାପନ କରିଛି।